ଖାଦ୍ୟ ଆଉ ଖାଦକ ମଧ୍ୟରେ ହିଂସାତ୍ମକ ଭାବ ନାହିଁ।
ନାଇଁ।
ସାପ ସେଇ ବନରେ ନେଉଳ ସହିତ କଳି କରେ ନା। କାହିଁକି?
କାହିଁକି?
ଆଜ୍ଞା, ସେ ଜାଗାରେ କଳି କାହିଁକି ହୁଏ ନା?
କାହିଁକି ହୁଏ ନା?
ସେଠି ଜଣେ ମହତ ଋଷି ତପସ୍ୟା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଧନେଶ୍ୱର ପାଣି ଲେଖିଲେ।
ଦେଖିଲେ।
ବରକବି ବୈଷ୍ଣବ ପାଣିଙ୍କର ନାତି। କହିଲେ ମହତଙ୍କ ବାଣୀ ଶୁଭେ ଯେତେ ଦୂର। ଭୂମି ପାରେ ଅଜାଡ଼ି। ମହାଜନ ଦୃଷ୍ଟି ପରେ ଯେତେ ଦୂର। ତମେ ଶିଶୁପାଳ ବଧ ଗପରେ ବି ଶିଖିନ, ପାଲାକୁ ଦୌଡ଼ି ଆସୁଛ ଚହର ନେଇ। ଗୋଟେ ପାଣି ପାଲା ଟିକେ ନିଜେ ନିଜେ ଟିକେ ଲଜ୍ଜିତ ହେଇଯିବା। କାରଣ ଜଗତ କଲ୍ୟାଣାର୍ଥେ ମୁଦ୍ଗଲ ଋଷିଙ୍କର ଆଶ୍ରମରେ, ଭାଇ ମନେ ରଖ, ନୈମିଷା ଅରଣ୍ୟରେ ଶିବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କରିନଥିଲେ।
ଦେଖି ଆସିବୁ।
ନାଇଁ, ଶୁଣି ମନେ ରଖ, ଯାହାକୁ ଶୁଣିବ। ମନେକର ମୁଁ ଗୋଟେ କଥା କହିଲି, ତମେ ସେଠି ବସି ଟିପୁଥାଅ, ମୁଁ ଜାଣିଛି, କିନ୍ତୁ ଠିକଟା ଟିପ। ସେଇଟା ଆମେ ସମସ୍ତେ ଜାଣିଛେ ଏକାମ୍ର କାନନ। ସେ ଜଙ୍ଗଲରେ ଗୋଟିଏ ଗଛ। ପାଲାବାଲା, କୃଷ୍ଣ ଭାଇ, ସାନ ଭାଇ, ଶ୍ରଦ୍ଧାରେ କହୁଛି, ଲେଖ।
ଦେଖ।
ଏକାମ୍ର କାନନ।
ଏକାମ୍ର କାନନ।
ଲଲାଟ ଇନ୍ଦୁ କେଶରୀ ହେ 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 ଲଲାଟ ଇନ୍ଦୁ କେଶରୀ ଆଜ୍ଞା, ପ୍ରକାର ଗଛ ଆମ୍ବ ଗଛ ଥାଉ ବା ଗୋଟିଏ ଆମ୍ବ ଗଛ ଥାଉ। ଆଜ୍ଞା, ଯେତେବେଳେ ଦଶରଥଙ୍କର କେତେ 750 ରାଣୀ। କାଲି ବାଲ୍ମୀକି ରାମାୟଣ ଆଣିବ, ଦେଖିବା କୋଉଠି 750 ରାଣୀ।
ମୋର ବହିରେ ଅଛି।
ମୂଳ ରାମାୟଣକୁ ଦେଖ।
ବାଲ୍ମୀକି, ବାଲ୍ମୀକି।
3ରୁ 4 ହବନି।
ନା।
ତମର ବୈଦେଶ ନାହିଁ?
ନା।
ତମର କିଛି ନାହିଁ?
ନା।
କଣ ଡାକୁଛ? ହଉ ହଉ, ଜାଣିଛ।
ହଉ।
ଯଜ୍ଞ ହଉଛି। ଯଜ୍ଞ ରାଧାନାଥ ଲେଖିଛନ୍ତି।
କଣ ଲେଖିଲେ?
କହିଲେ ସଧର୍ମୀ ଲୀଳା ଧର୍ମ ସଂସ୍ଥାପନ କରିବା ନୁହନ୍ତି। ଜ୍ଞାନୀଜନ ଘଣ୍ଟାଏ ବସିବା, ମୁଁ ଯେତିକି ଜାଣିଛି ଠିକ କଥା କହିବାକୁ ଚେଷ୍ଟା କରିବି।
ଆଜ୍ଞା।
ଆଜ୍ଞା।
ସତ ବଳୁଆ।
ଅତିବଡ଼ି ଜଗନ୍ନାଥ ଦାସ କହିଲେ ଭଲ ଲାଗିବ ନା ଖାଲି ଜଗନ୍ନାଥ ଦାସ କହିଲେ ଭଲ ଲାଗିବ? ଆଚ୍ଛା, ଉତ୍କଳମଣି ଗୋପବନ୍ଧୁ କହିଲେ ଭଲ ଲାଗିବ ନା ଖାଲି ଗୋପବନ୍ଧୁ କହିଲେ? ଭକ୍ତ କବି ମଧୁସୂଦନ କହିଲେ କେମିତିଆ ଲାଗିବ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମୋ ସାନ ଭାଇ ଆସି କହୁଛି ରାଧାନାଥ ରାୟ କହିବ। ପ୍ରକୃତି କବି ରାଧାନାଥ ରାୟ, ରାୟ ବାହାଦୁର। ଇଏ ଓଡ଼ିଶାର ତିନି ଜଣ କବି ଇଂରେଜ ସରକାରଙ୍କ ଠାରୁ ରାୟ ବାହାଦୁର ଉପାଧି ପାଇଛନ୍ତି। ରାଧାନାଥ ରାୟ, ରାୟ ବାହାଦୁର। ପଲ୍ଲୀ କବି ନନ୍ଦକିଶୋର ବଳ, ରାୟ ବାହାଦୁର। ଭକ୍ତ କବି ମଧୁସୂଦନ ଦାସ, ରାୟ ବାହାଦୁର।
ନା, ବୁଢା ପାଲା।
ଚାରି ଛଅ ଜଣ ଛୁଆ ଗଲେ। ହଁ, କହିଲେ, ଆଜ୍ଞା, ସିଏ ବୋଧେ ସ୍କୁଲରେ ଘଣ୍ଟ ବାଜୁଛନ୍ତି। ମୁଁ କହିଲି, ଆଉ ମୋ ସାନ ଭାଇ ଇଜ୍ଜତ କମେଇ ଦବ?
ନା।
ମୋ ସାନ ଭାଇ ଶିକ୍ଷକ, ସକାଳୁ ବଡି ଉଠିକିରି ଦୌଡୁଛି ନା, ଏଇ କଥା ଗୁଡ଼ା କେମିତି? ସେଇ ନାରୀ ଦୁନିଆରେ ଲକ୍ଷ୍ମୀ। ଆଜ୍ଞା, ଆମ ଲକ୍ଷ୍ୟ ହିଁ ଆମକୁ ଲକ୍ଷ୍ମୀ ସଜେଇ।
ଆମ ସ୍ତ୍ରୀ।
ବସିଛନ୍ତି ମୁଦ୍ଗଲଙ୍କର ପତ୍ନୀ, ଯାହାଙ୍କର ନାମ ହଉଛି ଶାଳିନୀ।
ଶାଳିନୀ।
ଶାଳିନୀ ବସିଛନ୍ତି। ଏ ଗପ ମହାଭାରତ।
ସୂଚକ ବର୍ଗରେ ମଧ୍ୟ ଆସେ।
ଆଜ୍ଞା।
ଆଉ ଯୋଉ ଆଖ୍ୟା ଆଉ ଉପାଖ୍ୟା ଦେଖିଛନ୍ତି?
ହଁ।
ଆଜ୍ଞା, ପତ୍ନୀ ଗର୍ଭବତୀ ଅଛନ୍ତି।
ବୋଲେ ପ୍ରେଗନେଣ୍ଟ।
ଆଜ୍ଞା, ଯଜ୍ଞରେ ଆମେ ପୂଜା କରିବା କାହାକୁ?
କାହାକୁ?
ସୂର୍ଯ୍ୟଙ୍କୁ ପୂଜା କରିବା।
ସୂର୍ଯ୍ୟ ମଙ୍ଗଳ।
କାରଣ ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର।
ଆଧାର।
ମୋ ମା ମାନେ ମନେ ରଖ, ମୁଁ କହିବିନି।
ନାଇଁ।
ଆପଣମାନଙ୍କର କର୍ମକାଣ୍ଡ କହିଛନ୍ତି, ଲେଖିଲେ ଆଦିତ୍ୟସ୍ୟ ନମସ୍କାର କୁର୍ବନ୍ତି ଦିନେ ଦିନେ ଗଚ୍ଛନ୍ତି ସକଳ ବ୍ୟାଧି ସତ୍ୟଂ ସତ୍ୟଂ ସଂଶୟ। ସୂର୍ଯ୍ୟଙ୍କୁ ଆଜ୍ଞା କେବଳ ଆପଣ ନମସ୍କାର କରନ୍ତୁ।
କେବଳ ନମସ୍କାର।
ମା, ଭୋଗ ପୂଜା ଦେବା ଦରକାର ନାହିଁ।
ନାଇଁ।
ନମସ୍କାର ପ୍ରିୟ ଭାନୁ ଅମଳି ମନରେ।
ଆଜ୍ଞା।
ସୂର୍ଯ୍ୟଙ୍କୁ ନମସ୍କାର କଲେ ସନ୍ତୁଷ୍ଟ ହେବେ।
ସୂର୍ଯ୍ୟଙ୍କୁ ନମସ୍କାର କଲେ ସନ୍ତୁଷ୍ଟ ହେବେ।
ଜଳଧାରା ପ୍ରିୟ ଶିବ।
ଶିବ।
ଶିବଙ୍କୁ ପାଣି ଢାଳିଲେ ସନ୍ତୁଷ୍ଟ ହେବେ।
ଠିକ, କାର୍ତ୍ତିକ ମାସ ବୋଲବମ ତିଆର କରିବା।
ଉପଚାର ପ୍ରିୟ ବିଷ୍ଣୁ। ଭଗବାନ ନାରାୟଣ ଯେତେ ସଜେଇବ ସିଏ ଖୁସି।
ଠିକ।
ବ୍ରାହ୍ମଣ ଭୋଜନ ପ୍ରିୟ।
ଯୋଉଠି ଚୁଡ଼ା କଦଳୀ ହେଇଯାଏ ଆମର ମଣାମୁଡ଼ି। ବାବା ନମସ୍କାର।
ଜାଣିଲ?
ଆଜ୍ଞା।
ସୂର୍ଯ୍ୟଙ୍କୁ ଆରାଧନା କରାଯାଏ।
ହଁ।
ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର।
ଆଜ୍ଞା।
ଦ୍ୱିତୀୟରେ ଯଜ୍ଞର କାର୍ଯ୍ୟ।
କାର୍ଯ୍ୟ।
ଗୋମାତାକୁ ପୂଜା କରାଯାଏ।
ଗାଈକୁ ପୂଜା କରାଯିବ।
କାହିଁକି ଆଜ୍ଞା?
ଆଜ୍ଞା।
ବାଡ଼ିଆ ବାବା ଲେଖିଛନ୍ତି, ହଁ, ଆମ ସାନ ଭାଇ ଶ୍ରଦ୍ଧେୟ ସବୁ ଗଛ ଉଠିଲା।
ବାବା।
ତା ଭିତରେ ଯୋଡ଼ିଏ ଗଛ ଉଠିଲା।
କିଏ?
ମେଘପତ୍ର ଦୟପତ୍ର। ଗୋଟିଏ ଗଛ ଉଠିଲା, ତାର ପତ୍ର ହଉଛି ଗୋଟିଏ। ଆଉ ଗୋଟିଏ ପତ୍ର ତାର ପତ୍ର ହଉଛି ଦୁଇ ଟିକିଆ।
କହିଲା।
ଆଶ୍ଚର୍ଯ୍ୟ ହେଲେ।
ବାବା।
ଏ କଥା କିଏ କହିବ?
କିଏ କହିବ?
ଏ କଥା ଏ କଥା କିଏ କହିବ?
କିଏ କହିବ?
ଏ ଜ୍ଞାନୀୟ ସେ ଯଜ୍ଞ ସ୍ଥଳ ନିକଟରେ ଗୋଟିଏ ଚଳଦଳ ଥିଲା।
ଚଳଦଳ କଣ ବାବା?
ଅଶ୍ୱତ୍ଥ ବୃକ୍ଷ।
ବାବା।
ଅଶ୍ୱତ୍ଥ ବୃକ୍ଷ।
ହଁ।
ସେଇ ଓସ୍ତ ଗଛ ଉପରେ ଗୋଟେ ସାଧୁ ବସିଥିଲେ।
ବାବା।
ଦେଖିଲା, ମୁଁ ସତ କହିବି।
ହଁ।
ସତ୍ୟ ଅଟେ ସବୁ ଗୁଣ, କିଏ ସତ୍ୟକୁ କରିବ
ପଣ୍ଡା କୁଣ୍ଡିଆ ଛୁଆ ମାଂସ ଅଛନ୍ତି ନା?